କୁମାର, ଆରେ ମୋର ଆଜ୍ଞାରେ ଆଣିଛି ସେ ବେଲି କୁମାର। ଏ କାଲି ବଳି ଦେବ ଏହି ମୋହର ଆଗର।
ଏ ଦାଣ୍ଡି ହେବୁ ରହଲୋ ଚଣ୍ଡୀ, ଏ ଦାଣ୍ଡି ହେବୁ ରହଲୋ ଚଣ୍ଡୀ, ଏ ବଳି ଖାଇ ମୋଟା କରିଛୁ ଗାଣ୍ଡି। ଏ ଖଣ୍ଡି ଖପରାକୁ ହିତବ ଖାଡୁତୁ, ଏ ଖଣ୍ଡି ଖପରାକୁ ହିତବ ଖାଡୁତୁ, ଏ ନ ମାରୁ ତୁ ଟିଆ ଅଣ୍ଟିରା ଚଣ୍ଡୀ। ଏ ମୋ ଆଗରେ ହଲାଉ ହାତ, ଠଠା ମାରେ ଭାଙ୍ଗିବି ଦାନ୍ତ। ଏ ଚୋର ରାବଣକୁ ମହିରାବଣକୁ, ଏ ମହିରାବଣକୁ ବଳି ଦେବି ଆଜ ତୋହର ପାଶ।
ରେ ରେ ମର୍କଟ, ବୃଥା ବାକ୍ୟ ନାହିଁ ପ୍ରୟୋଜନ, ପ୍ରସ୍ତୁତ ହୁଅରେ ତୁହି ସମର କ୍ଷେତ୍ରକୁ।
ଆଉ ଖାଇବୁନି?
ରେ ରେ ପବନ ସୁତ ବୀର ହନୁମାନ, ତୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ପଥର ଘରରେ ବନ୍ଦୀ କରି ରଖିଛି ସେହି ମହିରାବଣ। ତୁ ଶୀଘ୍ର ଯାଇ ତାକୁ ବିନାଶ କରେ, ନଚେତ ସବୁ ଛାରଖାର ହୋଇଯିବ। ବିଳମ୍ବ କର ନାହିଁ ମାରୁତି, ବିଳମ୍ବ କର ନାହିଁ, ମୁଁ ଏବେ ଯାଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତେବେ ଯାଏ ଯାଏ ସେଇ ପଥର ଘରକୁ। ହଁ ହଁ, ଯାଏ ସେଇ ପଥର ଘରକୁ। ଏ କଣ? ଏ ତ ବଡ଼ ବିରାଟ ପଥର ଘର, ତା ଭିତରକୁ ମୁଁ ପ୍ରବେଶ କରିବି କିପରି? ହଁ ହଁ, ପ୍ରବେଶ କରିବି କିପରି? ଏଇ ସମୟରେ ମାୟା ରୂପ କରିବି ଧାରଣ। ହଁ ହଁ, ମାର୍ଜାର ରୂପ ହୋଇ ମୁଁ ପ୍ରବେଶ କରିବି ସେ ପଥର ଘରକୁ। ହଁ ହଁ, ମୁଁ ପ୍ରବେଶ କରିବି ସେ ପଥର ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଲକ୍ଷ୍ମଣରେ, ଏ କଣ ସୁବଳୟ ପର୍ବତରେ ଲକ୍ଷ୍ମଣ? ଏ ତ ସୁବଳୟ ପର୍ବତ ନୁହେଁ ରେ ଲକ୍ଷ୍ମଣ, ଏ ତ ସୁବଳୟ ପର୍ବତ ନୁହେଁ। ଚେତି ଉଠି ଶ୍ରୀରାମ ଯେ ଏମନ୍ତ ବଇଲେ। ସୁବଳୟ ପର୍ବତ ଏ ନୁହଁଇ ବଇଲେ। ଲକ୍ଷ୍ମଣଙ୍କୁ ଚାହିଁ ନକୁ ହନ୍ତିର ଘୁରାଜ। ଏ କଥା ଲକ୍ଷ୍ମଣ ମତେ ଲାଗଇ ଆଶ୍ଚର୍ଯ୍ୟ। ପଥର ଘରେ ଆମ୍ଭଙ୍କୁ କେ ରଖିଲାଣି? ତୁ ଯେ ଜାଗି ବସିଥିଲୁ ନ ପାରିଲୁ ଜାଣି। ଅସୁର ନୀଲଜ କପଟ ଯେ ମତେ କଲା। ମାୟା କରିଣ ଆମ୍ଭଙ୍କୁ ଚରାଇ ଆଣିଲା। ଲକ୍ଷ୍ମଣରେ, ଏବେ ଏଠାରୁ ରକ୍ଷା ପାଇବାର ଉପାୟ କଣ ରେ ଲକ୍ଷ୍ମଣ? ଉପାୟ କଣ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି। ବାତ ନନ୍ଦନ, ବାତ ନନ୍ଦନ, ଧନ୍ୟ ଆଜ ଶୁଭ ମିଳନ।
ପ୍ରଭୁ, ପ୍ରଭୁ,
ନୁହେଁ ହିତକାରୀ ମୁହିଁ, ନୁହେଁ ହିତକାରୀ ମୁହିଁ, ସଂସାରେ ତୁମ୍ଭେଟି ଧନ୍ୟ, ଧନ୍ୟ ଆଜ ଶୁଭ।
ପ୍ରଭୁ, ପ୍ରଭୁ,
ମୈତ୍ରଙ୍ଗଦ ମୋର ପ୍ରିୟ ରୁକ୍ଷ କପିଙ୍କର,
ପ୍ରଭୁ,
ଦଶାନନ କରିଛି କି ଆସିର।
ପ୍ରଭୁ।
ଦୁଃଖ ଭୋଗୁଥିବେ ସେନା। ଶୁଣନ୍ତେ ମୋହର ଏହା, ମୋହର ଏହା କି କରୁଥିବ ମୋ
ପ୍ରଭୁ।
ବୁଦ୍ଧି ଦିଅ ବୀର ହନୁମାନ।
ପ୍ରଭୁ, ଏ ଦାସାନୁ ଦାସର ଗୋଟିଏ ମିନତି ରଖିବେ ପ୍ରଭୁ, ଏ ଦାସାନୁ ଦାସର ଗୋଟିଏ ମିନତି ରଖିବେ ପ୍ରଭୁ। ଯେତେବେଳେ ସେ ପାପିଷ୍ଠ ମହିରାବଣ ଆପଣଙ୍କୁ କହିବ ସାଷ୍ଟାଙ୍ଗରେ ପ୍ରଣିପାତ କର, ଆପଣ କହିବେ ଆମ୍ଭେ ରାଜପୁତ୍ର, ସାଷ୍ଟାଙ୍ଗରେ ପ୍ରଣିପାତ ଜାଣୁନାହୁଁ, ଆମ୍ଭକୁ ଶିଖାଇ ଦିଅନ୍ତୁ, ଆମ୍ଭେ ସେହିଭଳି କରିବୁ। ସେତେବେଳେ ରହିଥିବି କାଳି ପଛେ ମୁହିଁ, ଉଠାଇବି ଖଡ଼ଗ, ଛେଦିବି ତାହାର ଶିର। ହଁ ହଁ, ଉଠାଇବି ଖଡ଼ଗ, ଛେଦିବି ତାହାର ଶିର।
ତେବେ ଚାଲ ବୀର ହନୁମାନ।